ଯେତେ ଆଗ୍ରହ ସହିତ ବିଷୟ ରଖିଛନ୍ତି ଦୁଇ ଜଣ ଯାକ ସାଂସଦ ମହୋଦୟ, ଯେଉଁ ଆଗ୍ରହ ସହିତ ଏଇ ବିଷୟକୁ ରଖିଛନ୍ତି, ବରଗଡ଼ରୁ ନୂଆପଡ଼ା, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର, ଭାୟା ପଦମପୁର ନୂଆ ରେଲୱେ ଲାଇନ ପାଇଁ ଏତେ ଜୋର ଆଗ୍ରହ ରଖିଛନ୍ତି। ସେଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ କେନ୍ଦ୍ର ସରକାର ମୋଦିଜୀ ସେଇ ପ୍ରୋଜେକ୍ଟକୁ ଆପ୍ରୁଭ କରିକି ରଖିଛନ୍ତି। ଯେମାନେ କହୁଛନ୍ତି ପ୍ରମାଣ କଣ, ଆମେ ଆପଣଙ୍କୁ ପ୍ରମାଣ ଦେଖାଇ ସାରିଛୁ ସମସ୍ତଙ୍କୁ। ଏବେ ନେକ୍ସଟ ତାପରେ ପରବର୍ତ୍ତୀ ସମୟରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛେ, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛେ ଯେ ଆପଣ ମୋଦିଜୀ ଯାହା ଆଗ୍ରହ ସହିତ ଓଡ଼ିଶାରେ ନୂଆପଡ଼ାରୁ ବରଗଡ଼, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ଯାହା ରେଲୱେ ଲାଇନ ବିଛାଇବାକୁ ଚାହୁଁଛନ୍ତି, ସେ ରେଲୱେ ପାଇଁ ଜାଗା ଟିକେ ଦିଅନ୍ତୁ, ଜାଗା ଟିକେ ଦିଅନ୍ତୁ। ଜାଗା ଦେଲେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବା। ଆଜି ଜାଗା ଦେଲେ କାଲି ଆରମ୍ଭ କରିଦେବା କାମଟା। ଏତେ ଆମର କମିଟମେଣ୍ଟ ଅଛି, ଏତେ ଆମର ଓଡ଼ିଶା ପାଇଁ ମୋଦିଜୀଙ୍କର ଏତେ ତାଙ୍କର ଆଗ୍ରହ ଅଛି, ତାଙ୍କର ସବୁଦିନେ ସଦ୍ଭାବନା ଅଛି। ଏଇଭଳି କାମଟା କରିବାକୁ ହେଲେ ଆପଣଙ୍କୁ 5 ତାରିଖ ଦିନେ କେବଳ ଗୋଟାଏ ମନେ ରଖିବେ, ପଦ୍ମ ଫୁଲ ଉପରେ ନିଶ୍ଚିତ ଭାବେ ବଟନ ଦବାଇବେ।